ଆମର ବେସିକାଲି ଏଇଟା 24 ତାରିଖ ହେଉଛି ଆମର ଇନାଗୁରାଲ ସେସନ ଆମର ଆରମ୍ଭ ହବ, ଯୋଉଟା କି ଆମର ଏଇଟା ଆଫ୍ଟରନୁନରୁ ଷ୍ଟାର୍ଟ ହବ। ଏବଂ ଆଫ୍ଟରନୁନରୁ ଷ୍ଟାର୍ଟ ହେଲା ପରେ ସେଇଦିନ କେବଳ କଲଚରାଲ ପ୍ରୋଗ୍ରାମ ହିଁ ଅଛି 24 ତାରିଖ ସନ୍ଧ୍ୟାରେ। ଏବଂ 25 ତାରିଖ, ଯୋଉଟା କି ଖ୍ରୀଷ୍ଟମାସ ଡେଟା, ସେଇଦିନ ସକାଳୁ ଆମର ଆରମ୍ଭ ହେଇଯିବ ଛୁଆମାନଙ୍କର ମନ୍ତ୍ର ଉଚ୍ଚାରଣ, ଆମର ବେଦ ପାଠ, ଓମକାର ସୁପ୍ରଭାତମ ହବ, ତାପରେ ବେଦ ଚାଣ୍ଟିଂ ହବ। ତା ସହିତ ଦିନ ସାରା ଆମର ପ୍ରାୟ ପାଖାପାଖି 39 ଇଭେଣ୍ଟସ ପିଲାମାନଙ୍କର କମ୍ପିଟିସନ୍ସ ହବ। ସେ କମ୍ପିଟିସନ୍ସରେ ସବୁ ଛୁଆମାନେ, ଏ ଯୋଉ 850 ଛୁଆମାନେ, ବାଲ ବିକାଶ ଛୁଆ ଏବଂ ସତ୍ୟସାଇ ସ୍କୁଲର ଛୁଆମାନେ, ଏମାନେ ସବୁ ପାର୍ଟିସିପେଟ ସବୁ କରିବେ ବିଭିନ୍ନ ଜିଲ୍ଲାରୁ। ଆମର ସାଇ ଜିଲ୍ଲା ଯୋଉଟା କି 35ଟି ଜିଲ୍ଲା କରାଯାଇଛି। ଯେମିତିକି ଆମର ରେଭିନ୍ୟୁ ଜିଲ୍ଲା ଆମର ଗଞ୍ଜାମ ଜିଲ୍ଲା ରହିଛି, କିନ୍ତୁ ଆମର ସତ୍ୟସାଇ ସଂଗଠନରେ ଗଞ୍ଜାମ 1 ଏବଂ ଗଞ୍ଜାମ 2 ରହିଛି, ଯୋଉଟା କି ଆମର ଅପ୍ ଟୁ ହିଞ୍ଜିଳିକାଟ ପର୍ଯ୍ୟନ୍ତ ଆମର ଏଇଟା ହଉଛି ଗଞ୍ଜାମ 1 ଜିଲ୍ଲା। ଏଠୁ ଆମର ଅପ୍ ଟୁ ଆମର ଇଚ୍ଛାପୁର ପର୍ଯ୍ୟନ୍ତ ଆମର ଗଞ୍ଜାମ 1 ଜିଲ୍ଲାରେ ସେଟା।
କେତୋଟି ଜିଲ୍ଲାରେ ଆସିବେ?
35ଟା ସାଇ ଜିଲ୍ଲା, 35ଟା ଜିଲ୍ଲା।
କେତୋଟି ସ୍କୁଲ?
ସ୍କୁଲ ଆମର 19ଟା ସ୍କୁଲରୁ ପାର୍ଟିସିପେଣ୍ଟ କରିବେ, ସତ୍ୟସାଇ ସ୍କୁଲ ଓଡ଼ିଶାରେ ଅଛନ୍ତି।
କେତେ ପିଲା?
ଆମର ସ୍କୁଲ ଏବଂ ବାଲ ବିକାଶ ଛୁଆ ମିଶେଇକି 850, 850 ଷ୍ଟୁଡେଣ୍ଟସ୍ ଆସିବେ, ଯୋଉମାନେ କି ପାର୍ଟିସିପେଟ କରିବେ ଏଇ କମ୍ପିଟିସନ୍ସରେ।
850 ଛୁଆ ଆସିବେ, ରହିବା ବ୍ୟବସ୍ଥା କୋଉଠି?
ରହିବା ବ୍ୟବସ୍ଥା ଆମର ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲରେ, ତାର ଯୋଉ ସ୍କୁଲ ର ଯୋଉ କ୍ଲାସରୁମ ଜାଗା ଅଛି, ସେଠି ପୁରା ପ୍ରପର ସେମାନଙ୍କ ପାଇଁ ଆମର କୁସନ୍ସ ରହିବ, ବେଡସିଟ୍ ରହିବ, କମ୍ବଳ ରହିବ, ପ୍ଲସ୍ ସେମାନଙ୍କ ପାଇଁ ଗରମ ପାଣି ଆୟୋଜନ ମଧ୍ୟ କରାଯାଇଛି ପ୍ରପର। ଯେହେତୁ ଆମର ସତ୍ୟସାଇ ସେବା ସଂଗଠନ ଆମର
କଣ ପାଇଁ ପିଲା?
ଏଇଟା ହଉଛି ଆମର, ଦେଖନ୍ତୁ, ଆଜିର ଦିନରେ ଛୁଆମାନେ ହଉଛନ୍ତି ଆମର ଦେଶର ଏବଂ ଆମର ଏଣ୍ଟାୟାର ୱାର୍ଲଡର ହଉଛନ୍ତି ଭବିଷ୍ୟତ। ଏବଂ ଆଜିର ଦିନରେ ଏଜୁକେସନ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଇମ୍ପୋର୍ଟାଣ୍ଟ ହଉଛି ଭ୍ୟାଲ୍ୟୁ ବେସ୍ ଏଜୁକେସନ, ଯୋଉଟା କି ଭଗବାନ ଆମର କହିଛନ୍ତି, ସତ୍ୟସାଇ ବାବା କହିଛନ୍ତି ଯେ end of education is character. When character is made, everything is made. ଗୋଟେ ଯଦି ଭଲ ମଣିଷ ହେଇକିରି ଯଦି ସୋସାଇଟିରେ ଯଦି ଗୋଟେ ଛୁଆ ଯଦି ପଳେଇ ଆସିବ ବୋଲି କହିଲେ, ସିଏ ଆଉ ଅନ୍ୟମାନଙ୍କୁ ଭଲ କରିବ ଏବଂ ସାରା ସଂସାରଟା ବହୁତ ସୁନ୍ଦର ରୂପରେ ଗଢି ପାରିବେ, ଶାନ୍ତିର ବାର୍ତ୍ତାବରଣ ସମସ୍ତଙ୍କୁ ଦେଇପାରିବେ। ସାଇରାମ।